ଛୁଆକୁ କୁହାହେଲା ଖାଲି କୋବି ଘାଣ୍ଟିବାକୁ, ସେ ଗଲା ଗୋରୁ ପିଆଇଲା ଭଳିଆ ଘାଣ୍ଟୁଛି। ଗୋରୁ ପିଆଇବୁ ନା କଣ କରିବୁ?
ମୁଁ ଘାଣ୍ଟି ଘାଣ୍ଟି ପଳେଇ ଆଇଲି। ବର୍ତ୍ତମାନ ପାଇଁ ଆମ ମ୍ୟାଡାମ କରିଛନ୍ତି।
କୋବିର ଚୁଲି ମା ଝିଅ ତିନି ଚିଲି କୋବିର ଚୁଲି ମମି। ଚିଲି ବର୍ତ୍ତମାନ ପାଇଁ କି ରେଡି ହେଇଗଲା।
ବସାନି ବସାନି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମନେ ପଡ଼ୁନି ଆମ ଝିଅର, ତ ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ଆମର ବୁଦ୍ଧିମତୀ ବସିକିନା ଚିଲି କୋବି କରିବେ। ଚାଲନ୍ତୁ ଦେଖିବା ବୁଦ୍ଧିମତୀ ଆମର କେମିତି। ଶୀତ ଦିନିଆ ତ ଜାଣିଥିବେ, ଶୀତ ଦିନେ ଫୁଲକୋବି ଅଧିକ ଥାଏ, ତ ସେଥିପାଇଁ କି ଫୁଲକୋବିର ଘରେ ପ୍ରବଳ ଥିଲା। ବୁଦ୍ଧିମତୀ ଆମର ବସିକିନା ଚିଲି କୋବି କରିବେ। କ'ଣ କରିବ ମାମା? ବୁଦ୍ଧିମତୀ ବତିତି ତିଲି ତୋଦି ତରିବେ। ହଉ, ଚାଲନ୍ତୁ ଦେଖିବା ବୁଦ୍ଧିମତୀ ଏବେ କ'ଣ କରୁଛନ୍ତି, ଦେଖିବା ଚାଲ। ବର୍ତ୍ତମାନ ପାଇଁକି ଆମ ବୁଦ୍ଧିମତୀ ଏଠି ବସିକିନା କୋବି କାଟୁଛନ୍ତି। ଆଉ କୁଣ୍ଡେ କୋବି କାଟି ସାରିଲେଣି, କାଟିକିନା ହଳଦୀ ପାଣିରେ ପଡ଼ିଛି ଏଠି। ବୁଦ୍ଧିମତୀ ଏବେ ପ୍ରିପାରେସନରେ ଅଛନ୍ତି। ଦେଖିବା ଆଗକୁ ଆଗକୁ ଦେଖିବା କ'ଣ କେମିତି କରୁଛନ୍ତି। ବୁଦ୍ଧିମତୀ, କେତେ ବାଟ ଗଲାଣି କୋବି କାଟିବା?
କାଟିବା। ଏ ଦେଖିପାରୁନ?
ଦେଖିଥିଲି ତ ପଚାରିଥାନ୍ତି କାହିଁକି?
ଆଉ କେଇଟା ଅଛି?
ଆମେ ତ ଦେଖିଲୁ, ଆଉ କେତେଟା ଅଛି ସେଇଟା ପଚାରୁଛୁ।
ହଁ, ଦେଖୁନ, ଗଣ।
ଗଣି କୁହ ମ ଜଲ୍ଦି।
ପାଠ ପଢିନ?
ନା, ତମେ ପଢେଇବ ଆମେ ଶୁଣିବୁ।
ମୁଁ ଖାଲି ଅ ପଢିଛି।
ଆମେ ଖାଲି 3ଟା ଶୂନ ପାସ୍ କରିଛୁ, ଅ ଫେଲ୍ ହେଇଛୁ, ଏତିକି ପଢିଛୁ, ଆଉ ଏତେ ବାଟ କୋଉଠୁ ଆସିବ?
ପାଠ ପଢ।
ହଁ, ତମେ କରିଚାଲ କରିଚାଲ।
ଭାଇ ଏବେ ହଉଛନ୍ତି ବୋହୁ ଆମର
ଆମର ବୁଦ୍ଧିମତୀ କୋବି କାଟୁଛନ୍ତି, ଇଏ ଆମର ରିୟା ମୋଟି ଆସିକିନା ତାଙ୍କୁ ଓଢଣା ଦଉଛି। କଣ ଶୀତ କରୁଛି ନା କଣ ହଉଛି ବା?
ଏ ଗଣ୍ଠି ପିଟିଲା, ଚୁଟି ଯଦି ବାହାରିବ ତୋ ଦୋଷ।
ମୋଟି କହିଲା ଭିଡିଓ କରିବା ତ ଟିକେ ଚାଲ ସୁନ୍ଦରୀ ହେଇକିନା ଆସିବା। ଲିପଷ୍ଟିକ ଲଗେଇ, ପାଉଡର ଲଗେଇ, ଟିକିଲି ଲଗେଇ, କଣ କରିବ?
ହଁ ହଁ।
ଏ ସବୁ ଲଗେଇଛୁ ଏଠି? ଘାଟ କୋବି ଘାଟ, ଏଠି କୋବି ଘାଟ। ମାମା କହିଲା ହାତ ପୁରେଇ ଘାଟେ।
ଆ
ରିୟା ଆମର
ସମ୍ବାଦ।
କୋବି ଘାଣ୍ଟୁଛି, ଉପର ତଳ କରୁଛି, କେମିତି ଷ୍ଟାଇଲରେ କରୁଛି ସେଠି ଦେଖନ୍ତୁ। ଗୋଟେ ଛୁଆକୁ କୁହାହେଲା ଖାଲି କୋବି ଘାଣ୍ଟିବାକୁ, ସେ ଗଲା ଗୋରୁ ପିଆଇଲା ଭଳିଆ ଘାଣ୍ଟୁଛି। ଗୋରୁ ପିଆଇବୁ ନା କଣ କରିବୁ ବା?
ପୋକ ହେଲା।
ହେଇ,
ୟେସ୍।
ୟେସ୍ ଇଂଲିଶ ଚବାଉଛୁ, ଦେବୀ ଗୋଟା ଗୋଇଠା ଯାଇନା ସେଠି ପଡିବୁ। କହିଲା ୟେସ୍ ଚୋବେଇବୁ, କାଇଁ ମନକୁ ମନ ଚୋବେଇ ପାରିବୁନୁ ଆଉ?
ଇଂଲିଶ ବହି ଆଣିଲେ ସବୁ।
ସେ କଣ ଖଡା?
ଗଧ ମୂର୍ଖ।
ସିଏ ହଉଛି ଶାଗ, ପତଳା ଶାଗ।
ହଉ, ତୁ ଚୋବେଇବୁ ଆଉ ର।
ମୁଁ ଘାଣ୍ଟି ଘାଣ୍ଟି ପଳେଇ ଆଇଲି। ବର୍ତ୍ତମାନ ପାଇଁ ଆମ ମ୍ୟାଡାମ କରିଛନ୍ତି।
ସେ ଗୋରୁ ପାଇଁ କି ଘାଣ୍ଟୁଥିଲା, ମୁଁ ମଣିଷ ପାଇଁ କି। ସେ ଗୋରୁ ପାଇଁ କି ଏମିତି ଏମିତି ଘାଣ୍ଟୁଥିଲା, ମୁଁ ମଣିଷ ମାନଙ୍କ ପାଇଁ ଏମିତି ଏମିତି ଔଷଧ।
ହଁ, ଆଉ ଇଏ ହଉଛନ୍ତି କମ ବୁଦ୍ଧିମତୀ ନୁହଁ, ଗଛଙ୍କ ପାଇଁ ଘାଣ୍ଟୁଛନ୍ତି, ଗଛ ମାନେ ଖାଇବେ ବୋଲିକି।
ବୁଦ୍ଧିମତୀ
ଆଉ
ଗଛ ମାନେ ଖାଇ, ତାମାନେ ତୁ ବି ଆକୁ ଖାଇବୁ? ତୁ ହଉଛୁ ଗୋଟେ ଗଛ ନା ତୁ ହଉଛୁ ଗୋଟେ ଗଛ।
ନା, ମୁଁ ହଉଛି ଗୋଟେ ମଣିଷ। ମୁଁ ହଉଛି ଗୋଟେ ମଣିଷ।
ଆସୁନୁ, ଇଏ ଗଛ ମାନଙ୍କ ପାଇଁ ହଉଛି ନା, ଗଛ ମାନେ ଖାଇବୁ, ତୁ କାଇଁ ଖାଇବୁ?
ଇଏ ଖାଇବନି କହିଛି। ସମସ୍ତେ ମନେ ରଖ, ଇଏ ଯେତେବେଳେ ଖାଉଥିବ ତାଠୁ ଥାଳିଆ ଘୋଷାରି ଆଣିବ।
ତୁ ତ ଖାଇବୁନୁ ନା, ତୁ ତ ମଣିଷ
ଜୁଆଲୋ, ସେ ଯେତେବେଳେ ଖାଉଥିବ ତାକୁ ଘୋଷାରି ଆଣିବୁ, ତା ଖାଇବା ଛଡ଼େଇ ଆଣିବୁ, ତାକୁ ଖୋଇବା ଖୋଇବାକୁ
ହେଲା। ନେଇ ଆସ ତାର ଛଡେଇ ଆଣିବୁ। ବେଶୀ ଖାଉଛୁ।
ସେ କହିଛି ମୁଁ ଖାଇବିନି, ପୋକ କଣ ପୋକ ହେଇଛି।
ବର୍ତ୍ତମାନ ପାଇଁ କୋବି ଛଣା ହଉଛି ହଳଦୀ ପାଣିରୁ।
ପିଆଜ ଅଖା ଗୋଟେ ତସଲାଟା ଦବ।
କୋବି ଛଣା ସରିଲାଣି, ଆମ ପିଆଜ କଟା ଚାଲିଛି। ବଡ଼ ବୁଦ୍ଧିମତୀ ପଳେଇଲେଣି, ଏବେ ସାନ ବୁଦ୍ଧିମତୀ ଆସିକି ପିଆଜ କାଟୁଛନ୍ତି। ସାନ ବୁଦ୍ଧିମତୀ, ଇଆଡ଼େ କରେ, ସିଆଡ଼େ ହାତ କଟିଯିବ।
ଏଥରୁ ନିଅ, ପାଣିରୁ ନେଇକି ଇଏ କର।
ଏଇଟା କଣ?
ହାତ କଣ କହୁଛି? ସେ କହୁଛି ଯୋଉ ଟେକିକିରି।
ଏଇଟା କଣ ଏଗୁରା?
ଇଏ କର୍ଣ୍ଣଫ୍ଲୋର ପାଉଡର ଏଇଟା ନା ହାଇ ଦେଖେଇଥିଲି।
ହଁ।
ଦେଖନ୍ତୁ, ତାରି କମ୍ପାନୀର କର୍ଣ୍ଣଫ୍ଲାୱାର ଆମେ ୟୁଜ୍ କରୁଛୁ।
ମୁଁ କଣ ଆର ଆଡଭର୍ଟାଇଜମେଣ୍ଟ କରୁଛି? ମତେ ପଇସା ଦବ ନା କଣ?
ବିଣ୍ଡା ହେଇଯାଇଛି।
ତମେ କୋଲାବରେସନ କରନ୍ତୁ।
ସେ ରହେ ଖୋଲା ଗୁଡୁ ଆର ଦେଖିବା ଡେଟ୍ ଅଛି। ଏଇଟା ଏବେ କଲର ହବ ସେଇ ଯୋଗୁ।
ଆଉ ଇଏ କହୁଥିଲେ ରହିଗଲେ କାହିଁକି ଜିଓ ସାନୁ ଟିଉସନରେ?
କୁଆଡ଼େ
ଏଇଟା ନିଜେ ମନା କଲ, ମୁଁ ଯାଇ ନିଜେ ଦେଖିକି ତାଙ୍କ ଟ୍ୟୁସନ ହଉଛି। ସେ ଛାଡ଼ି ଦେଇ ଆସିବ ଗଲା।
ଚାଲେ।
ଏ ଗୁନୁ,
ଭାଇ, ଏଗୁରା କଣ ପକଉଛ?
ବୁସ୍ କଲର, ବୁସ୍ ଡାଲି କଲର।
ବୁସ୍ କଲର।
ଗୁଡ଼ ଆଉ ମାମା ବର୍ତ୍ତମାନ ପାଇଁ ବୁଦ୍ଧିମତୀ।
ଗୁଡ। ଭାଇ ଆଉ ମାମା ବସିକି କାମ ଚଲେଇଛନ୍ତି ଆଉ ତାହେଲେ ଆଜି ଅଧିକ ଖାଇବେ ଆଉ
ହଁ,
ଶିଶୁ କତେ ପଳେଇଲା କାହିଁକି?
ଇନା କଣ କୋବି ହେଲାଣି?
ଯୋଉମାନେ ସବୁ କାମ କରୁଛି ସେମାନଙ୍କ ଭାଗ ନାହିଁ, କଟିଯିବ।
ନଗଲେ ଦିଦି ବାଡେଇବେ। ଏଇଆ ତ ମୁଁ ଉଠିକି ସାରିଦେଇଛି।
ଯୋଉମାନେ କାମ କରିବେ ତାଙ୍କ ଭାଗ ନାହିଁ, କଟିଲା।
ଶୋଇଲେ ଯିବୁନି।
କଲର ଗୁରା ଘାଣ୍ଟି ହେଇଯିବ। ଠିକ। ଆଉ ଟିକେ ପକେଇବ ପାଉଡର?
ନାଇଁ ନାଇଁ,
ପାଉଡର ପଡିବ ଆଉ ଟିକେ।
ଭାଇ, ପୁରା ଏମିତି ରେଡ୍ କଲର ହେଇଯିବ।
କର୍ଣ୍ଣଫ୍ଲୋର।
ଭାଇ, ଏମିତି ରେଡ୍ କଲର ହେଇଯିବ।
ହଁ, ସେ ପାଣି ପକେଇଦେଲେ ବିଟା ଚଳିବ ଆମର।
ଥଣ୍ଡା ହେଇଯାଇଛି।
ହଉ,
ଆଜି ଯିଏ ଯେତେ କାମ କରିବ ତା ଭାଗ ସେତେ କଟିବ।
କଣ ନା ଅଳ୍ପ
ମାମା ଆଉ ଗୁଡୁ ଭାଇ ଅଧିକ କଲେଣି ମାନେ ତାଙ୍କ ଭାଗ ଟୋଟାଲ ନାହିଁ।
ଏଇ ଯାକେ ଥିଲା।
ଥଣ୍ଡା ହେଇଯାଇଛି।
ଏମିତି ଏମିତି ଘଷି ଦିଅ।
ତୁ ଏକା ଚାଲାକି ଆଉ କାହିଁକି ତୁ କାମ କରୁନୁ ତ ହେବେ ଅଧିକ ଖାଇବୁ ନା।
ଆଉ ଏଠି ଆମ ମଠ କେତେ ଜୋରରେ ପିଆଜ କାଟୁଛନ୍ତି।
ମୋ ହାତ କାଟୁଛି, ମତେ କିଛି କୁହ ନାହିଁ।
ତାର ସବୁବେଳେ ସବୁ କିଛି ହୁଏ।
ଅଳ୍ପ ଘଣ୍ଟାଏ ବସି ବ୍ୟାଡମିଣ୍ଟନ ଖେଳିକି ହାତ ଦରଜ ହେଇଯାଇଛି।
କାଲି ସିନା ବ୍ୟାଡମିଣ୍ଟନ ଖେଳୁଥିଲୁ, ଆଗରୁ କଣ କରୁଥିଲୁ?
ଆଗୁ ଆମର ସ୍ପୋର୍ଟସ ନଥିଲା, ଟିଉସନ କାଲି ଆଣିଥିଲୁ, ଆଜି ନହେଲେ ପାଟି କରିବି। ଆଗରୁ ଆମର ସ୍ପୋର୍ଟସ ନଥିଲା, ଏବେ ସ୍ପୋର୍ଟସ ଆଡ ହେଇଯାଇଛି। ଶନିବାର ପଳେଇଛୁ।
ଏଠି ଆମ ଗଦି ଟ୍ୟୁସନ ଯିବା ପାଇଁ ରାଜି ହଉନି। ହଁ, ଯିବୁନି ଟ୍ୟୁସନ? କଣ ଚିଲି କୋବି କରିବୁ ବସିକି? ଚିଲି କୋବି କରିବୁ?
ଏଠି ଚୁଲି ଲାଗି ଯାଇଛି। ବୁଦ୍ଧିମତୀ ଆମର ଆରମ୍ଭ କଲେ ଛଣାଛଣି। ତେଲ ପଡ଼ିଯାଇଛି, ଗରମ ହେଇଗଲାଣି। ବୁଦ୍ଧିମତୀ ଏବେ ଆମର ଛାଣିବା ପାଇଁ ବସିଗଲେ କୋବି ଚିଲି।
ସେ ଗଡୁଆ, ସେ ଯୋଉ ଇଏ ବାହାରୁ କଣ୍ଢେଇ ତାକୁ।
ଇଏ ଉର୍ବଶିକା 3 ତାରିଖ ରହିବୁ ମନେ ତ ଅଛି ତ?
ଉର୍ବଶିକା, 3 ତାରିଖ ରହିବୁ। ଆମର ଚିଲି କୋବି ଖାଇବ ବୋଲିକି ଟ୍ୟୁସନ ଆଜି ଗଲାନି ନୁହଁ? କି ହସ!
ଲୁଣ ପକେଇଲେ, ଲୁଣ ପକେଇବା କଥା ଲୁଣ ପକେଇଲେ, ଲୁଣ ପକେଇଲେ ତେଲ ନରମ, ପାଣି ମାରିବ ନରମ।
ଟ୍ୟୁସନ ଗଲାନି। ବାନ୍ଧିଦେଲୁ? ବାନ୍ଧିଦେବି? ବାନ୍ଧିଦେଲେ ଟ୍ୟୁସନ ଯିବୁ? ବାନ୍ଧିଦେଲେ ଟ୍ୟୁସନ ଯିବୁ? ତାକୁ ବାନ୍ଧିଦେବି। କହିଲା ନା ନା ଥାଉ। ଗଧି ପଡ଼ିଲା ଆସ୍ତେ ଆସ୍ତେ। ବୁଦ୍ଧିମତୀ ଆମର ଆରମ୍ଭ କଲେ। ଗଲା ଆଉ
ଗୁନୁ,
ଗୁନୁ ଲାଗେନି, ଭାଇ ମାରିବ। ଗଲା ଭଲରେ କହିଲା ଭାଇ ଲାଗେନି, ମନ୍ଦ ହବାକୁ ଯାନି।
ଭଲରେ କଣ ଲାଗେନି।
ତା ଚିଞ୍ଜା ଗୋଟେ ବଡ କାମ ବାଲା ଆସିଗଲେ ଗ୍ରୀନ ମଟର ଛଡେଇବା ପାଇଁ। ଇଏ ଆମର ପିଆଜ ତ କାଟୁଛି, ସେତେବେଳେ ଘଣ୍ଟାଏ ହେଲାଣି କାଟୁଛି, ଆଉ ଘଣ୍ଟାଏ ହେଲାଣି କାଟୁଛି। ସେ ତା ମାମା ଛଡଉଥିଲା, ଛିଡେଇ ନେଇକି ଚପିଂ ବୋର୍ଡ ଛଡେଇ ଛଡେଇ ଖାଇସାରିଲେଣି ଛଡେଇ।
3 ମିନିଟ୍ ଛଡ଼େଇ ଛଡ଼େଇ ଖାଇଦଉଛୁ।
ଗୁନୁ, ଏ ଗୁନୁ, ମାମା ଖାଇ ଦଉଛି, କଣ କରିବା କହ? ତା ମାମା ନା ଚପିଂ ବୋର୍ଡ କୁ ବସିଂ ବୋର୍ଡ କରିଦେଲାଣି। ବସିଂ ବୋର୍ଡ କରିକିନା ବସିଲାଣି। କିଏ ଡାକୁଛି ମତେ? ହଉ ମୁଁ ଆସେ ରୁହ। ତୁନୁ, ରିୟା, ତୋ ମାମା ବସିଂ ବୋର୍ଡ କରିଦେଇଥିଲା। କୋବିର ଚୁଲି ମା ଝିଅ ତିନି ଚିଲି କୋବିର ଚୁଲି ମମି, ମମି ଚିଲି କୋବିର ଚୁଲି ତିନିଟି ମା ଝିଅ।
ରିଲ୍ସ ଭୂତ।
ମାନେ ଶେଷକୁ ମା ଝିଅ ଆସିଲେ ମଟର ଛଡେଇବାକୁ ନୁହଁ ଗୁନୁ? ସବୁ ଆରମ୍ଭରୁ ସବୁ ଆମେ କରିବୁ, ମାନି ଆସିକିନା ଶେଷରେ ବସିବ, କଣ ମୁଁ ମଟର ଛଡେଇବି, ସବୁ କାମ ନବ ଉପରକୁ।
କାଇଁ ମୁଁ କହିବି? ମୁଁ ସବୁବେଳେ କାଟେ, ସବୁବେଳେ ଆଜି ତମେ ସବୁ କରୁଛ ଆଉ।
ଯା,
ମୁଁ ଆଗେ ପିଆଜ କାଟେ।
ତମେ ଆଜି ପିଆଜ କାଟ।
ମୁଁ ପିଆଜ କାଟେ, କୋବି ବି କାଟେ। ଆଜି ଅପା କାଟିଛନ୍ତି କୋବି।
ହଉ, ଆଉ ତ ଇଏ ଦିଟା ତମେ ହଉଛ ବଡ ମୁଣ୍ଡ, ଚୁଲିର ବଡ ମୁଣ୍ଡ, ସିଏ ଦିଟା ସାନ ମୁଣ୍ଡ।
ହଁ, ତମେ ବି କାଟ, ମୁଁ ମନା କଲି?
ଏ ଶୁଣ ଶୁଣ, ସିଏ ହେଲେ ବଡ ମୁଣ୍ଡ
ତମକୁ ମନା କଲି? ମୁଁ କାଟେ ଆଜି।
ସମୟ କରନ୍ତି ଯାହାର ଯେତେବେଳେ ସମୟ ମିଳିଲା।
ଅନା, ସିଏ ବଡ ମୁଣ୍ଡ, ଇଏ ଦିଟା ଚୁଲି। ତିନି ଜଣ ଯାକ ପୁରା ସାଇଜରେ ବସିଛ ଚୁଲି ଭଳିଆ।
ଏ ଅପା, ମୁଁ କାଟେ, ଅପା ମୋ ସାଙ୍ଗେ କାଟନ୍ତି। ଆଜି ଅପା କାଟିଛନ୍ତି ପିଆଜଟା, ମୁଁ କାଟେ। ଆଜି ଇଜି କାଟିଛନ୍ତି ନା ତମେ କାଟିଛ ନା କଣ?
କିନ୍ତୁ ଦେଖିନ ଆଉ।
ଆଉ କଣ କହିବି? ହଁ।
ତିନି ଜଣ ପିଆଜ କାଟିବାରେ ତିନି ଜଣଙ୍କ ହାତ ଅଛି ହେଲା। ଫାଷ୍ଟ ଅନୁ, ତାପରେ ମୁନି, ତାପରେ ଇଜି ଜଷ୍ଟ ଟିକେ ନାକୁ କାଟିଛି। ରୋଷେଇଆ ଚେଞ୍ଜ। ବଡ ବା ଭାଉଜ ପଳେଇଲେ କରି ଖାଇବା ପାଇଁକି। ବୁଦ୍ଧିମତୀ ଆମର ଖାଇନଥିଲେ, ସକାଳୁ ବସିଥିଲେ। ବର୍ତ୍ତମାନ ପାଇଁକି ରୋଷେଇଆ ଚେଞ୍ଜ। ରୋଷେଇଆ ଆମର ଏବେ କୋବି ଛାଣୁଛନ୍ତି। ଏଠି ଆମ ଗୁଡ଼ ମଟର ସଜାଡୁଛି, କହୁଛି ମୁଁ ଟିକେ ମଟର। ହଁ, ମଟର କାମ କଣ କରୁଛ ତମେ?
ମଟରରେ ଜାମ୍ ହେଇଛି।
ହଁ,
ଆମ୍ପ୍ଲିଫାୟାରଟା ସଫା ହେଲେ ଖୋଲା ହବ, ବୁଲା ହବ, ତାକୁ ଟିକେ ଚାଲିବ ଆଉ।
ଚାଲିବ ତାପରେ ଚଲେଇ କ'ଣ କରିବ ତାପରେ?
ପାଣି ଉଠିବା ଟିକେ।
ହଉ, ପାଣି ଯୋଉଠି ଯିବୁ ତୁ ଲାଟିନି, ଖାସ ତୁ ଲାଟିନ୍ ଯିବୁ ବୋଲି ଏଟାକୁ ସଫା କରୁଛୁ ନା?
ଲାଟିନ୍ ଯିବା, ଲାଟିନ୍ ଯିବା। ପାଣି ଉଠିଲେ ଲାଟିନ୍ ଯିବା। ଆଉ।
କ'ଣ କରିବୁ ତୁ ବଡ଼ ହେଲେ?
ବଡ଼ ହେଲେ କଣ କରିବୁ?
ମାମା ଲୁଗା ଧୋଇବି,
ଆଉ ବଡ଼ ପରେ
ଲୁଚେଇବି, ବଡ଼ ଚୋର ବି ଲୁଗା ଧୋଇବି, ଲୁଚେଇବି, ମନୁ ମନୁ ଗାଧେଇବି,
ମନକୁ ମନ ଗାଧେଇବୁ
ଆଉ ଲାଇଟ୍ ମାରିବୁ।
ଲାଇଟ୍ ମାରିବି,
ଆଉ ମନକୁ ମନ ଖାଇବୁନୁ?
ମଟର ସୁଇଚ୍ ମାରିବି।
ଖାଇବୁନୁ ମନକୁ ମନ? ଖାଲି ଗାଧେଇବୁ, ନୁଦା ଧୋଇବୁ, ନାଇତି ମାରିବୁ, ମନକୁ ମନ ଖାଇବୁନୁ ଆଉ?
ଆଉ ମଟର ସୁଇଚ୍ କିଏ ମାରିବ?
ମତେ ମୁଁ ମାରିବି। ବଡ଼ ହେଲେ ସନ୍ଧ୍ୟା ମୁଁ ଦେବି, ସନ୍ଧ୍ୟା ଦେବି, ବେଲପତ୍ର ଆଣିବି, ମନ୍ଦିର ଯିବି, ମୋ ସାଇକେଲ ଯାଇଦେଲେ
ଆଉ ସନ୍ଧ୍ୟା କିଏ ଦବ? ସନ୍ଧ୍ୟା ବି ଦବ। ଆଉ ହଁ, ଆଉ ସମସ୍ତ ରୋଷେଇ କରିବ କିଏ?
ମୁଁ।
ରୋଷେଇ କରିମୁ,
ଆଉ ବାଲୁକୁ ଖାଇବାକୁ ଦବ କିଏ? ଆଉ ସବୁ କରିବ। ଆଉ ସବୁଠୁ ଭଲ ପିଲାଟା ହଁ।
ଆଉ ଯିବି ଥିଏଟର, ସାଇକେଲ ଚଲେଇକି।
ସାଇକେଲ ନେଇ ଷ୍ଟେସନ ଯିବ, ପାଠ ପଢିବାକୁ ଯିବ। ଆଉ
ସାଇକେଲ ଚଲେଇ ତେତନ ଯିବୁ।
ବଡ଼ ତୁ ଲିଆ ତୁତନ ଯିବି, ଲିଆ ତୁଲିବି,
ହଁ,
ହଁ, ତୁ କୋବି ଖାଇସାରିଲୁଣୁ?
ପଢ଼ିବି ଆସିବି। କହିଲେ ପୋପା ଦେବି।
ଫୋପାଡ଼ି ଦେଲୁ? କାହିଁ ଫୋପାଡ଼ିଲୁ?
ଭଲ
ଭଲ ଲାଗୁନି ଆଉ ତାହେଲେ ତୁ ଆଜି ଖାଇବୁନୁ। ହଉ,
ଆଉ ଟିଉସନ କାହିଁ ଗଲୁନୁ କହିଲୁ?
ଟ୍ୟୁସନ କାହିଁ ଗଲୁନୁ ତୁ ଆଜି?
ଟିଉସନ କାହିଁ ଗଲୁନୁ?
କହିଛି ଯୋଉ ଅପା।
ନା କହିନି।
ଆସିଗଲେ ଆମ ବଡ଼ ରୋଷେଇଆ, ମେନ୍ ରୋଷେଇଆ ଆସିଗଲେ। ବର୍ତ୍ତମାନ ପାଇଁକି ରୋଷେଇଆଙ୍କର ଜଏନ୍ ହେଇଗଲା। ଜଏନ୍ କରନ୍ତୁ, ଜଏନ୍ କରନ୍ତୁ ଜଲ୍ଦି ଜଲ୍ଦି। ତମ କାମ ସଇଲା?
ଦୁଆର ଓଳେଇବି, ଆସ ଓଳେଇବ।
ହଉ ଚାଲ। ଅଳିଆ ଗୋଟାଇବା ଡିପାର୍ଟମେଣ୍ଟରେ ଥିଲେ, ବର୍ତ୍ତମାନ ପାଇଁକି ଅଳିଆ ଗୋଟାଉଛନ୍ତି। ମା ଓଳଉଛନ୍ତି, ଝିଅ ଗୋଟାଉଛନ୍ତି।
ତମେ ପକେଇ ଦେଇଗଲ, ଆମେ ଗୋଟେ
ମା ଝିଅ ତମେ ସେଇଆ ହିଁ କର।
ତମେ ପକେଇ ଦେଇଗଲ।
ଆମେ କଲୁ ସବୁ, କଟାକଟି କଲୁ, ଗୋଟା ଦାୟିତ୍ୱ ତମର ନା ଆଉ।
ଗୋଟା ଗୋଟା।
ଏଇ
ଏ ପୁରା।
ହଁ,
ବାରିଆଡେ ଲେମ୍ବୁ ତୋଳିବ ଆଉ ମଟର ସୁଇଚ୍ ବି ମାରିବ।
ତୁ କଣ କରିବୁ ଆଉ? କହିଲା ବାରିଆଡେ ନେମ୍ବୁ ତୋଳିବୁ, ଆଉ କଣ କରିବୁ?
ଆଉ ମମି ଜରେ ମଟର ତୁଇ ମାରିବି,
ଆଉ କଣ କରିବୁ? ମମିର କିଛି କରିବୁନୁ, ଖାଲି ମମି ଘରେ ମଟର ସୁଇଚ ମାରିବୁ।
ଆଉ ସନ୍ଧ୍ୟା ଦେବି, ସନ୍ଧ୍ୟା
ହଁ, ମମିର ଉଙ୍କୁଣି ମାରିବୁନୁ? ଉଙ୍କୁଣି ବାଛି ପାରିବୁ ତ?
ଦେବି, ବାଟି ମାରିବି,
କୁଣ୍ଡେଇବ, ବାଛି ପାରିବ।
ଠାକୁର ବାସନ ମାଜିବି କହ।
ଆଉ ମହାଶୟ, ଆପଣଙ୍କର ଖାଇବା ସରିଲାଣି? ଟାଇମ୍ କେତେ ହେଇଛି ବର୍ତ୍ତମାନ? ଏଇଟା ହଉଛି ଲଞ୍ଚ ଟାଇମ୍ ନା?
ନୋ ନୋ,
ଆରେ ହ୍ୱାଟ
ଏଇଟା ଆମର ବ୍ରେକଫାଷ୍ଟ ଟାଇମ୍।
ଏଇଟା ଲଞ୍ଚ ଟାଇମ୍,
ଏଇଟା ଆମର ବ୍ରେକଫାଷ୍ଟ ଟାଇମ୍।
ତମର ବ୍ରେକ୍ ଫାଷ୍ଟ ଟାଇମ୍। ତମର କୋଉ ଟାଇମ୍?
ତାର ଡିନର ଟାଇମ୍।
ମନ୍ଦିର ଖାଇବି।
ତମର କୋଉ ଟାଇମ୍ ହେଇଟି?
କହିଲି ବା ଡିନର।
ତାଙ୍କର ଡିନର ଟାଇମ୍। ଓଳା ଓଳା ଓଳା। ଗାଁକୁ ଆସିଛନ୍ତି ଅଳିଆ ଗୋଟେଇଆ। ଯାହାର ଯାହାର ଅଳିଆ ଅଛି ଘରେ ବଇନା ଦେଇ ଦିଅନ୍ତୁ। ଏଇ ପିଲାଟି ଆମର ଅଳିଆ ଗୋଟେଇକିନା ନଉଛି। ରହ ରିଆ, ରହ ରିଆ, ପଡିବ ସିଏ, ରି ପଡିବ ସିଏ।
କୋବି ଛଣାଛଣି ସରିବା ଉପରେ ହେଲାଣି, ପ୍ରୋସେସ୍ ଧୀରେ ଧୀରେ ଆରମ୍ଭ ହବ। ଆଉ ଏଠି ଆମର ଆହୁରି ଅଳ୍ପ କୋବି ରହିଲା। ଏଠି କୋବି ଅଧା ଛଣା ସରିଲାଣି, ଆଉ ଅଧା ଛଣା ଚାଲିଛି। ଆଉ ବଡ଼ ମାମା ଛାଣୁଛନ୍ତି। ବଡ଼ ମାମା, କୋବି ଛଣା ପରେ କ'ଣ ହବ? ହଁ,
କୋବି ହବ, କଣ ହବ?
ହଉ। ଆମ ଗୁନୁ ଦେଖିବା, ତୁ ବର୍ଷା ତ ପକଉନି, ତୁ କଣ ଛତା ମାଡ଼ିକି ଆଇଲୁନି? ହଉ, କୋବିର କେତେ କ'ଣ ପ୍ରୋସେସ୍ ଅଛି ଆପଣମାନେ ଦେଖିବେ।
କି କୋବି ଛଣା ହେଇଗଲା, ଛଣା ହେଇକି ଥୁଆ ହେଇଗଲା। ବୁଦ୍ଧିମତୀ ଆମର ଏଠି ପାମ୍ପଡ଼ ଛାଣୁଛନ୍ତି। ଆମ ଗୁନୁ କହିଲା ମୁଁ ଛୋଟ ଛୁଆ, ଛୋଟ ପାମ୍ପଡ଼ ଖାଇବି। ଆମେ ତାଟିଆ ଧରିକିନା ଆସିଛି, ଛୋଟ ପାମ୍ପଡ଼ ଖାଇବ। କଣ ଖାଇବୁ ତୁ?
ଛୋଟ ପାପଡ଼।
ତୁ ଛୋଟ ପାମ୍ପଡ଼ କାଇଁ ଖାଇବୁ, ବଡ଼ ପାମ୍ପଡ଼ ଖାଉନୁ।
ଛୋଟ ପିଲା ଛୋଟ ପାପଡ଼ ଖାଇବି।
ତୋତ ପିଲା ତୋତ ପାମ୍ପଡ଼ ତାଇବୁ। ହଉ, ତାଟିଆ ଧରିକି ସେଇ ପାଇଁ ପଳେଇ ଯାଇଛୁ ନା?
ଛୋଟ ପିଲା ମୋ ସାଇକେଲ ଆଇଛି, ଛୋଟ ସାଇକେଲ ନୂଆ ସାଇକେଲ ଆଇଛି। ବଡ଼ ହେଲେ
ବଡ଼ ସାଇକେଲ ଆସିବ, ବଡ଼ ହେଲେ ବଡ଼ ସାଇକେଲ ଆସିବ। ହଉ ଯା, ଖାଇଦେ ଯା। ଆମ ଗୁନୁ ଏବେ ଛୋଟ ପାମ୍ପଡ଼ ଖାଇଲା। ଛୋଟ ପିଲା ଛୋଟ ପାମ୍ପଡ଼ ଖାଇଲା। ତା ପାମ୍ପଡ଼ ଦେଇ ସେ ଫୁଙ୍କୁଛି। କଣ ହେଇଯିବେ? ଫୁଙ୍କୁଛି କେମିତି? ଥଣ୍ଡା ହେଇଗଲା। ଓ ଛିପ ପଡ଼ିବ ବା, ଛିପ ପଡ଼ିବ ତା ଦେହରେ।
ଚିପ ପଡୁ।
ପଡୁ, ତୁ ଖାଇବୁ ତ ନା। କ୍ୟାପ୍ସିକମ୍ ପଡ଼ିଯାଇଛି। ବୁଦ୍ଧିମତୀ ଆମର କ୍ୟାପ୍ସିକମ୍ ପକେଇକିନା ଖଡ଼ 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 କରିଦଉଛନ୍ତି।
କ୍ୟାପ୍ସିକମ୍ ପରେ କ'ଣ ପକେଇବ?
ମଟର ଛୁଇଁ।
କ୍ୟାପ୍ସିକମ୍ ହେଇଗଲା ପରେ ମଟର ଛୁଇଁ ପଡ଼ିବ। ତାକୁ ପାମ୍ପଡ଼ ଦେଲ ନେଇକିନା ସବୁ କହୁଛି ଖାଅ, ସମସ୍ତଙ୍କୁ ବାଣ୍ଟୁଛି, ନିଜେ ଖାଉନି। ହଁ, ସେଇଟା ଖାଇବା ଜିନିଷ।
ସେ ଖାଇବା କଥା ଯାହା ଖାଉଛି ଆଉ।
ପାମ୍ପଡ଼ କିନ୍ତୁ ଖାଉନି, କିନ୍ତୁ ସେଇଟା ଖାଇବା ଜିନିଷ ନା।
ହଗିସ୍ ଖାଉ, ହଗିସ୍ ପିନ୍ଧିଛି କହୁଥିଲୁ, ଦେଖେଇଦେଲୁ, ଭସାଣି ଉଠେଇଦବ।
ଏ ହଗିସ୍ ପିନ୍ଧି ଦେଇ କହିଲେ, ମୁଁ ହଗିସ୍ ପିନ୍ଧି ଦେଇଛି। କ୍ୟାପ୍ସିକମ୍ ହେଇଯାଇଛି ବର୍ତ୍ତମାନ ପାଇଁ। ମଟର, ଗ୍ରୀନ୍ ମଟର ପଡ଼ିକିନା ଛଣା ହଉଛି।
ଏଇଟା କଣ ପଇଲା ଏଥିରେ? ପତ୍ର ନା କଣ?
କୋଉଠି
ପତ୍ର ଉଡ଼ିକି ପଇଲା ନା କଣ?
ନା ତ
ପତ୍ର ଆଜି ସେଠି
କ୍ୟାପ୍ସିକମ୍ ଛଣା ହଉଛି ବର୍ତ୍ତମାନ ପାଇଁକି। ଗୁନୁ, ତୁ କ'ଣ କରିବୁ? ଯା, ମାମା ସାଙ୍ଗେ ଟିକେ ରୋଷେଇ କରିଦେଲୁ ଗଲୁ, ଯା ଯା।
ଆସେନି ଏଠି ମଟର ଫୁଟୁ
ଏମିତି ରୋଷେଇ କରନ୍ତି ମାମା ସାଙ୍ଗରେ? କଣ ଜାକି ହେଇକି? ମାମା ତ ରୋଷେଇ କରୁଛି, ତୁ କ'ଣ କରୁଛୁ? କେଡ଼େ ଜୋରେ ସେ ମଟର ଫୁଟୁଛି। ହେଇଗଲା ମଟର,
ଗ୍ରୀନ୍ ମଟର ସେମିତି କଞ୍ଚା ପକେଇବା କଥା, ପକେଇଦେଲି ଟିକେ ତେଲରେ ହବ।
ହେଇଗଲା ଗ୍ରୀନ୍ ମଟର। ତାପରେ କ'ଣ ପଡ଼ିବ?
ତାପରେ
ସେ ଯୋଉ ମସଲା ଦିଆ ହେଇକି କଷା କଷି ହେଇକିନା ପଡ଼ିବ। ସସ୍ ହରିଆ କାଇଁ?
ଆଣିନ ଘରୁ।
ଗୁନୁ, ଗଲୁ ମାମାକୁ ସସ୍ କରିଆ ଦେ। ମୁନି ମାମାକୁ କହିବୁ ପାଇଁକି। ପିଆଜ ପଡ଼ିଯାଇଛି, ପିଆଜ ଘଣ୍ଟା ଚାଲିଛି। ପିଆଜ ହେଇଗଲା ପରେ କ'ଣ ପଡ଼ିବ? ସସ୍ ଫସ୍ ଏକାଥରେ ତା ଉପରେ ପଡ଼ିବ।
ମସଲା ପଡ଼ିବ।
ପିଆଜ କେମିତି ହାଲକେଇକିନି ହବ ନା ପୁରା ହେଇଯିବ?
ନା, ଏଥିରେ ହାଲକା ନା।
ହାଲକେଇକି ହବ, ତାପରେ ମସଲା ପଡ଼ିବ। ଆଉ ତୁ ଦେଖାଯାଉନୁ, ତୁ ଦେଖାଗଲୁ, କହ କ'ଣ କହୁଛୁ, କ'ଣ କହୁଛୁ କହ। ଦେଖାଗଲୁ ବା, କହୁନୁ।
ଇଏ ଷ୍ଟାଇଲିଆ ମାନେ ଥାଳିଆ ନୁହେଁ, ଷ୍ଟାଇଲିଆ ଜିନିଷ ଧରେ ଗୋଟେ ଶୋ, ଗୋଟେ ଜିନିଷ ଚଟେଇ ଖାଇଦେବ, ଗଲା ସଇଲା।
ଷ୍ଟାଇଲିଶ ସିଏ ଆମର, ଷ୍ଟାଇଲିଶ
ଶୋ କରିବ, ଗୋଟେ ପ୍ଲେଟ୍ ଆଣିବ, ଟମାଟୋ ସସ୍, ଚିଲି ସସ୍, ଭୋକ କରୁଛି, ଯାହା ପାଇଲେ ତାହା ଖାଇଦବ।
ସିଏ ଆମର, ଷ୍ଟାଇଲିଶ ସିଏ ଆମର, ଟିକେ ମାନେ ମଡର୍ନ
ମଟନ ନା ମଟନ?
ମଟନ। ତୁ ଆମର କ'ଣ? ତୁନୁ ମଟନ, ତୁନୁ ଆମର ମଟନ।
ବଡ଼ ବଡ଼ ଚିଲ୍ଲି ଦେବ।
ଜରି ହେଇଯାଇଛି ବର୍ତ୍ତମାନ ପାଇକି। ହଳଦୀ ପଡ଼ିଗଲା, ହଳଦୀ ପଡ଼ି ଘଣ୍ଟା ହେଇଗଲା। ତୁ ଆମର ଗପ ମୋ ସାନ ବାବା ସାଙ୍ଗରେ, ସାନ ବାବା କ'ଣ କହୁଛି ଶୁଣୁ।
ହ୍ୟାଲୋ ହ୍ୟାଲୋ ବାବା ଦିଦି
ଲଙ୍କା ଗୁଣ୍ଡ ପଇଲା।
ମମି ଯାଇ ଘରେ
ଯା, ମମିକି ଦେଇଦେ ଟିକେ, ମମି କଥା ହେଇଯାଉ ଯା।
ବଡ଼ ବାବାରେ।
ମିଛେଇ ବଡ଼ ବାବା ଘରେ ଅଛନ୍ତି। ଲଙ୍କା ଗୁଣ୍ଡ ପଇଲା, ତାପରେ କ'ଣ ପକେଇବ? ତାପରେ ଗୋଳା ହେଲା ନା? ତାପରେ ମସଲା ପଡ଼ିବ।
ତାପରେ ପାଣି ପଡିବ, ମୁଁ ଆଣିଛି ଦେ ପକେଇଦେବି।
ତାପରେ ଆମ ମୋଟି ସବୁଠାରୁ ଅଧିକ କାମ କରିଛି, ଲାଷ୍ଟକୁ ପାଣି ଆଣିକିନା ଦେଲା।
ଆରେ ପାପଡ଼ କୋଉଠି?
ସବୁଠାରୁ ଅଧିକ କାମ। ପାମ୍ପଡ଼ ସେ ଘରେ, ରୋଷେଇ ଘରେ।
ପାମ୍ପଡ଼ ନା, ମୁଁ ସେ ବାପା କହିଥିଲେ ବୋଲି ମମି ଦେଲେ, କହିଲେ ଅଳ୍ପ ଛାଣ, ମୁଁ ଜମା 7ଟା
ମସଲା ପଡ଼ିଗଲା,
ମୁଁ ପାଣି ପକେଇବି।
ସେଥିରୁ ଛାଣିଥିଲି ହେଲା। ଆଉ ଏ ଯୋଉ ବଡ ପାମ୍ପଡ଼ ଛାଣିଛି,
ମାମା ମାରିବ।
ବଡ ପାମ୍ପଡ଼ ନୁହେଁ, ଛୋଟ ପାମ୍ପଡ଼
ମସଲା ପଡ଼ିଗଲା, ମସଲା ଘଣ୍ଟା ହେଇଗଲା। ଏଇଟା ମସଲାଟା କଷି ହେଇଗଲା ପରେ ତାପରେ କୋବି ପକେଇ ଘାଣ୍ଟି ଦେବ, ସସ୍ ଫସ୍ ପକେଇ ଘାଣ୍ଟି ଦେବ। ହଉ ଦେଖିବା, ହେଇଯାଉ ମସଲାଟା। ବର୍ତ୍ତମାନ ପାଇଁକି ମସଲା ହେଇଯାଇଛି, ଟମାଟୋ ସସ୍ ପଡ଼ିକିନା ଘଣ୍ଟା ହେଇଯାଇଛି।
ଗୋଟେ ଗୋଟେ ଖାଇବା। ମାନେ 7ଟା ଜମା 14 ଫାଳେ କରିଥିଲି, ପପି ତାଙ୍କର 2 ଫାଳେ ଖାଇଲେ, ମଶାଣି ଫାଳେ କଲି, ରିଆର ଫାଳେ, ମୁନିର
ତାପରେ ପଡ଼ିବ ଚିଲି ସସ୍। ଇଏ ଆମର ମମି ରୋଷେଇ କରିବାକୁ ଆସିଲ।
ମାନିର ଫାଳେ।
ମମି ଆମର ଅଧିକ ଖାଇବ, କାହିଁକିନା ଚୁଇଁ କହିଛି। ମମି ଚୁଇଁ କହିଲା, ମମି କହିଲା ଯିଏ କାମ ନ କରିବ ସେ ସବୁଠୁ ଅଧିକ ଖାଇବ।
ଛତାଟା ନେଇ ମଶାଣି ଗୋଟେ ଦେଲା।
ମମି ଅଧିକ ଖାଇବ, ମମି ଅଧିକ ଖାଇବଟି। ହଁ, କାହିଁକି ଚିଲି ସସ୍ ପଡୁଛି। ଚିଲି ସସ୍କୁ କେମିତି ବାଡ଼ା ହେଇକି ପଡୁଛି।
ଦେଖୁନି, ବୋଉକୁ ଲାଗିଛି ରିଲ୍ସକୁ, ତାକୁ ରିଲ୍ସ
ମତେ ରିଲ୍ସ ତ ନୁହଁ, ବ୍ଲଗ ହଉ ତ,
ମଶାଣିକି ସୁଟ୍ କରୁଛି।
ବ୍ଲଗ ହଉ ତ,
ବ୍ଲଗ କଣ?
ୟୁଟ୍ୟୁବ ବ୍ଲଗ ସେଇଟା, ଇନଷ୍ଟାଗ୍ରାମ ରିଲ୍ସ।
ବୋଉ ସବୁବେଳେ ରିଲ୍ସ କରୁଛି ତାର।
ସେ ଫିଲ୍ମଟା ଦେଲେ ବଢିଆ ଲାଗିବ, ମଜା ଲାଗିବ ଦେଖିବାକୁ ଫିଲ୍ମଟା।
ଫିଲ୍ମ ନା ସିରିଏଲଟା ଭାଇ? ଫିଲ୍ମଟା ଆଦେହରେ ଭସାଣି ଖସେଇବ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଖସେଇବି।
ତମେ ରିଲ୍ କରୁଛ, ମମି ଖସା।
ମମି ଖସା, ମମି ଇଧର ଆଓ।
ବୋଉକୁ କହିଲି, ବୋଉକୁ ଲାଗିଛି ରିଲ୍ସ।
ଇଏ ଆମର ନାଟକ କରିବ, ଭସାଣିକି ଲାଗିଛି ବ୍ଲଗ ଭୂତ।
ତୁ ପକଉନୁ।
ବର୍ତ୍ତମାନ ପାଇଁ କୋବି ପଡ଼ିବ।
ତୁ କାହାକୁ ଦେଖୁଛୁ?
କିଏ ମୁଁ ହେଇ ଏଇଠି ଦେଖାଉଛି ବା। ଅଳ୍ପ ଅଳ୍ପ କଣ ପକେଇଲ?
ଗୋଳେଇ ଗୋଳେଇ ହବନି ଆରେ।
ଚୁଇଁ କଣ କହିଲା ମମି? ଚୁଇଁ କହିଲା ମମି କହିଛି ହେଲା, ଯିଏ ସବୁଠୁ କମ୍ କାମ କରିବ ସିଏ ଅଧିକ କୋବି ଖାଇବ।
ତାକୁ ଧନିଆ ପତ୍ର ଆଣିବେ। କେହି କାମ କରିବେ ମଧ୍ୟ ମନେ କରିବେନି, ଅଧିକ ଖାଇବେ କାମ ନ କରିକି।
ଧନିଆ ପତ୍ର ଆଣରେ,
ସେ କାଟ ଦେବୁ, ସେଇ ନେଇ ପକେଇବୁ।
ଧନିଆ ପତ୍ର କାଟ।
କାଟ ତ ଗୋଳା ସେ ଦଉନି ସେଥିରେ ଯୋଉ ଚିହ୍ନରେ ଟିକେ ଜାଳ କମେଇ ଦଉନୁ ଆଉ।
ହେଇ ହୋ ନା ବାବା,
ଆଉ ତାହେଲେ ମୁଁ ଜାଣିନି ଆଉ
ମମି ଚମକିଗଲା।
ମୁଁ କରିନି ଆଜି ବେକ ଗୁଡ଼ାକ।
ଦିନ 2ଟାରୁ ବସିଛନ୍ତି ବୁଦ୍ଧିମତୀ ଆମର, ଆସିକିନା ହେଲାଣି ରାତି 8ଟା।
ବହୁତ ଦିନ ଦେଇଟା।
ହଁ, ଦିନ 2ଟାରୁ ବଇଛନ୍ତି, ଆଉ
ହଁ, କଟା କଟିଠୁ ତା ଦେହରେ ଉଠିକି ଗଲି ଗାଈ ଗୋରୁ ପିଆ ବନ୍ଧା ଓଳା, ସେଠୁ ତା ଭିତରେ ପୁଣି ଖାଇବା ନାହିଁ ମଜା।
ଦିନ 2ଟାରୁ ବଇଛନ୍ତି। ଖାଇବା
ବସାଣି ବସାଣି, ସମସ୍ତଙ୍କ ହାତ ଧରିଛି, ମୋ ହାତ ଟିକେ ଷ୍ଟ୍ରଙ୍ଗ ଗଙ୍ଗା।
ବର୍ତ୍ତମାନ ପାଇଁ କି ରେଡି ହେଇଗଲା। ଆଉ ବୁଦ୍ଧିମତୀ କୋବି ଚିଲି କରିବାର ଟିକେ ପ୍ରୋସେସ୍ ତ କ'ଣ କହିବେ, ପ୍ରୋସେସ୍ ତ ଦେଖିଦେଲେ, କରିକିନା ଆପଣଙ୍କୁ ଫିଲିଙ୍ଗସଟା କେମିତି ଲାଗୁଛି ଟିକେ କହିଦିଅନ୍ତୁ।
ହଁ, ଦେଖିଲେ ତ ଆଉ କହିବି କଣ?
ଦୀର୍ଘ 4-5 ଘଣ୍ଟା ବସିକି ଚୁଲି ପାଖରେ କରିସାରିଲା ପରେ କେମିତି ଅନୁଭବ ହେଉଛି?
ଏଇଟା କଣ ହେଲା? ନୂଆ ସିନା କରିଥିଲେ ଫିଲିଙ୍ଗସ୍ କେମିତି ଲାଗିବ କହିଥାନ୍ତି। ନୂଆ ନୂଆ କରିଛି ଫିଲିଙ୍ଗସ୍, ମୁଁ ତ କରିଲିଣି କହିଲା ଭଳିଆ।
10-12 ବର୍ଷ ହେଲା।
ହଁ, 10-12 ବର୍ଷ ନୁହେଁ ହେଲାଣି, 4-5 ବର୍ଷ ହେଲା ଆମର ହଉଛି କୋବି, ଆମେ କରୁଛୁ।
ଆଉ ଅଣ୍ଟା ଫଣ୍ଟା ଆଜି ଅଛି ତ?
ହେଇଲା ହେଇ। ମୁଁ କହୁଛି ବା ଘରୁ ଏଇଟା ବା ଇଏ ହେଇଯାଉଛି।
ଅଣ୍ଟା ଧରିକି ଆଜି ଅଛି ତ?
ଆମେ ଆସିଲୁ ରୁଟି କରିବାକୁ।
ଆଉ ସିଏ ବର୍ତ୍ତମାନ ପାଇଁକି ଆସିଗଲେ ରୁଟି କରିବା ପାଇଁକି। ଯାହାକୁ କୋବି ଚିଲିର ରେସିପି ଦରକାର, ଆମ ବୁଦ୍ଧିମତୀଠୁ ଆସିକିନା ରେସିପି ନେଇଯିବେ।
ଆମ ଡ୍ୟୁଟି।
ରହିଲୁ, ଜୟ ଜଗନ୍ନାଥ, ବାଏ।
ବାଏ।